ଯେତେବେଳେ ଦିଲୀପ ଟ୍ରଫି ଆରମ୍ଭ ହେଲା, ସେତେବେଳେ ସମସ୍ତଙ୍କ ନଜର ଥିଲା ଶୁଭମାନ ଗିଲଙ୍କ ଉପରେ, ରିଷଭ ପନ୍ତଙ୍କ ଉପରେ, କେଏଲ ରାହୁଲଙ୍କ ଉପରେ, ୱାଶିଂଟନ ସୁନ୍ଦରଙ୍କ ଉପରେ, ଶ୍ରେୟସ ଆୟରଙ୍କ ଉପରେ, ରଜତ ପଟିଦାରଙ୍କ ଉପରେ, ଈଶାନ କିଶନଙ୍କ ଉପରେ। କିନ୍ତୁ ଗୋଟେ ସାଇଡରୁ ଯୋଉ ଆୱାଜଟା ଆସିଲା, "ଓ ଭାଇ ଓ, ଇଆଡେ ଦେଖ ଇଆଡେ।" ଗୋଟେ 19 ବର୍ଷର ପିଲା, ନାଁଟା ମନେ ରଖିଥିବ, ମୁସିର ଖାନ। ମୁସିର ଖାନ ଯୋଉ ଶୁକ୍ରବାର ଦିନ ଦିଲୀପ ଟ୍ରଫିର ପ୍ରଥମ ମ୍ୟାଚରେ ଯୋଉ ବ୍ୟାଟିଂ କରିଛନ୍ତି, ସେଟାକୁ ବ୍ୟାଟିଂ କୁହାଯିବନି, କାଉଣ୍ଟର ଆଟାକ୍ କହିବାକୁ ପଡିବ ଏଟାକୁ, କାଉଣ୍ଟର ଆଟାକ୍, ଯୋଉଟା କି ମୁସିର ଖାନଙ୍କ ନାଁ ହିଁ କାଫି ଯୋଉଟା କି ବତେଇ ଦେବା ପାଇଁ, ଯିଏକି ମୁସିର ଖାନ କିଛି ଦିନ ପୂର୍ବରୁ ସେଇ ପ୍ଲେୟାର ଯିଏକି କିଛି ଦିନ ପୂର୍ବରୁ ରଣଜୀର କ୍ୱାର୍ଟର ଫାଇନାଲରେ 2 ଶତକ ମାରିଥିଲେ। ମୁସିର ଖାନ ହଉଛନ୍ତି ସେଇ ବ୍ୟାଟ୍ସମ୍ୟାନ ଯିଏକି ଯେତେବେଳେ 94 ପାଖରୁ ନେଇକି ଟିମର ସ୍କୋରକୁ 299 ପାଖରେ ପହଞ୍ଚେଇବା ବାଲା ବ୍ୟାଟ୍ସମ୍ୟାନ ମୁସିର ଖାନ ଆଜ୍ଞା। ମୁସିର ଖାନ ହଉଛନ୍ତି ସେଇ ବ୍ୟାଟ୍ସମ୍ୟାନ ଯିଏକି ଦିଲୀପ ଟ୍ରଫିର ପ୍ରଥମ ମ୍ୟାଚରେ 181 ରନ୍ ବାଡେଇ ଦେଇଥିଲେ ମୁସିର ଖାନ, ଯିଏକି ଇଣ୍ଡିଆ ଏ ଏଗନେଷ୍ଟରେ। ମୁସିର ଖାନ ହଉଛନ୍ତି ସେଇ ବ୍ୟାଟ୍ସମ୍ୟାନ ଯାହାଙ୍କ ଭାଇ ସରଫରାଜ ଖାନ କହିଥିଲେ କି ମୋ ଭାଇ ମୋଠୁ ମଧ୍ୟ ଭଲ ପ୍ଲେୟାର, ଆଉ ଏତେ ଭଲ ପ୍ଲେୟାର ହେବେ ବୋଲି କେହି କଳ୍ପନା ମଧ୍ୟ କରିନଥିଲେ। ମୁସିର ମଧ୍ୟ କହିଥିଲେ କି ମତେ ଇଣ୍ଡିଆ ପାଇଁ ଟେଷ୍ଟ ଖେଳିବାର ଅଛି, କ୍ରିକେଟରେ ତ ଆଇପିଏଲ ରେ ନା ଏମିତିରେ ବି ଆସିଯିବ। କିନ୍ତୁ ଆମେ ତାଙ୍କ କଥାକୁ କେହି ଗୁରୁତ୍ୱ ନେଇନଥିଲେ। କିନ୍ତୁ ଆଜି ମୁସିର ଖାନ ସାରା ବିଶ୍ୱକୁ ଜଣେଇଦେଲେ ଯେ କି ମୁସିର ଖାନ କିଏ ବୋଲି। ଆଜି ନ୍ୟୁଜର ହେଡଲାଇନ୍ସରେ, ଆଜି ସବୁ ନ୍ୟୁଜ ଚ୍ୟାନେଲର ହେଡଲାଇନ୍ସରେ ଆଜି ଯୋଉ 19 ବର୍ଷର ପିଲା ଆଜି ଚହଳ ସୃଷ୍ଟି କରିଦେଇଛି, ସେ ହଉଛି ମୁସିର ଖାନ। ମୁସିର ଖାନ ଯିଏକି ସରଫରାଜ ଖାନଙ୍କ ସାନ ଭାଇ, ଯିଏକି ଗୋଟେ 19 ବର୍ଷର ପିଲା। ମୁସିର ଖାନ ହଉଛି ସେଇ ବ୍ୟାଟ୍ସମ୍ୟାନ ଯିଏକି ଅଣ୍ଡର 19ରେ ଚାନ୍ସ ମିଳିଲା ପରେ ଯେତେବେଳେ 60 ରନ୍ ଆଭରେଜରେ 360 ରନ୍ ସ୍କୋର କରିଥିଲା। ଆଉ ମୁସିର ଖାନ ହଉଛି ସେଇ ବ୍ୟାଟ୍ସମ୍ୟାନ ଯିଏକି ରଣଜୀର କ୍ୱାର୍ଟର ଫାଇନାଲରେ ଗୋଟେ 2 ଶତକ ମାରି ଦେଇଥିଲା, 203 ରନ୍ର ପାରି ଖେଳିଥିଲା। ଆଉ ମୁସିର ଖାନ ହଉଛି ସେଇ ବ୍ୟାଟ୍ସମ୍ୟାନ ଯିଏକି ସେ ରଣଜୀର ସେମିଫାଇନାଲ ମ୍ୟାଚରେ ଗୋଟେ ଅର୍ଦ୍ଧଶତକୀୟ ପାରି ଖେଳିଥିଲା ଏବଂ ପୁନର୍ବାର ଚାନ୍ସ ମିଳିଲା ପରେ ମୁସିର ଖାନ ସେଇ ବ୍ୟାଟ୍ସମ୍ୟାନ ଯିଏକି ରଣଜୀର ଫାଇନାଲ ମ୍ୟାଚରେ ଗୋଟେ 136 ରନ୍ର ପାରି ଖେଳିଥିଲା। ଆଉ ମୁସିର ଖାନ ସେଇ ବ୍ୟାଟ୍ସମ୍ୟାନ ଯେ ଆଜି ପୁଣି ଦିଲୀପ ଟ୍ରଫିର ଡେବ୍ୟୁ ମ୍ୟାଚରେ 181 ରନ୍ର ପାରି ଖେଳିଛି। ସାରା ବିଶ୍ୱ ଦେଖିଛି ମୁସିର ଖାନ କିଏ ଆଉ ମୁସିର ଖାନ କଣ କରିପାରନ୍ତି। ଗୋଟେ ଭାରତୀୟ ଯୁବ ତାରକା ଯିଏକି ସମସ୍ତଙ୍କ ନଜର ଯେତେବେଳେ ବଡ ବଡ ଷ୍ଟାରଙ୍କ ଉପରେ ଥିଲା, ତ ଆଉଟ ଅଫ ସିଲାବସ ଆସିଥିଲେ ମୁସିର ଖାନ। ଇଆନ ବିଶପ ମଧ୍ୟ ଟ୍ୱିଟରେ ଜଣେଇଛନ୍ତି କି "What a talent! India ପାଖରେ ଏମିତି ବି ଟ୍ୟାଲେଣ୍ଟ ଅଛି।" ଯେତେବେଳେ ମୁସିରକୁ ପଚରାଗଲା କି ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲ, ଫାଷ୍ଟରୁ ଏତେ ସ୍ଲୋ କଣ ପାଇଁ ଖେଳୁଥିଲ କି ମୁସିର କହିଥିଲେ କି ତାଙ୍କ ବାବା ତାଙ୍କୁ କହିଛନ୍ତି କି ତାଙ୍କର ସେଞ୍ଚୁରୀଟା 100ରେ ନୁହେଁ, 150 ରନରେ ତାଙ୍କ ସେଞ୍ଚୁରୀ। ତାଙ୍କ ବାବା ତାଙ୍କୁ ବୁଝେଇଛନ୍ତି କି ଯେତେବେଳେ 150 ରନ୍ କରିଦେବ, ଭାବିଦେବ ଆମେ ସେଞ୍ଚୁରୀ କରିଦେଲୁ। ତେଣିକି ତାପରେ ତମେ ଯୋଉ ସଟ୍ ଖେଳୁଛ ଖେଳ, ଯେମିତି ଖେଳୁଛ ଖେଳ, ଆକ୍ରମଣାତ୍ମକ ଖେଳ, ଡିଫେନ୍ସିଭ ଖେଳ, ତେଣିକି ତମ ଇଚ୍ଛା। ଏସବୁ ଭିତରେ ମୁସିରଙ୍କ ଯୋଉ ସେଲିବ୍ରେସନ ଥିଲା, କମାଲ କା ଥିଲା, ବହୁତ କମାଲର ଥିଲା ସେଲିବ୍ରେସନ। ମୁସିର ଖାଲି କମାଲର ସେଲିବ୍ରେସନ ନୁହେଁ, ମୁସିର ଯିଏକି 19 ବର୍ଷର ଗୋଟେ ଛୋଟ ପିଲା, ଏଇ ଛୋଟ ବୟସରେ ତାଙ୍କର ଯୋଉ ରେକର୍ଡ ସବୁ ହେଇଛି, ଯୋଉଟା କି 19 ବର୍ଷ ବୟସରେ ଯେତେବେଳେ କି ଗୋଟେ ଡବଲ ସେଞ୍ଚୁରୀ ରଣଜୀରେ ହଉ ୟା ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବା ହଉ ୟା ଓଭରଅଲ ସେକେଣ୍ଡ ହାଇଏଷ୍ଟ ସ୍କୋରର ହଉ ୟା ୱାର୍ଲଡ କପରେ ଲିଡିଂ ସ୍କୋରର ହଉ, ଅଣ୍ଡର 19 ୱାର୍ଲଡ କପରେ ଗୋଟେ ଲିଡିଂ ସ୍କୋରର ହଉ ୟା ରଣଜୀର ସେମିଫାଇନାଲରେ ହାଫ ସେଞ୍ଚୁରୀ ୟା ଫାଇନାଲରେ ଗୋଟେ ସେଞ୍ଚୁରୀ ୟା କ୍ୱାର୍ଟର ଫାଇନାଲରେ ଡବଲ ସେଞ୍ଚୁରୀ, ଆଉ କଣ ହେଇପାରେ? ମୁସିର ୟା ଭିତରେ ଗୋଟେ ସନ୍ଦେଶ ଦେଇଛନ୍ତି, ଯୋଉଟା କି ସାରା ବିଶ୍ୱକୁ ଗୋଟେ ନ୍ୟୁଜ ପଠେଇଛନ୍ତି, ଯୋଉଟା କି "Remember the name Musheer Khan." Musheer Khan ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ମୁସିର ଖାନ ଯିଏକି ନିଜର ଡେବ୍ୟୁ ମ୍ୟାଚରେ ଥାର୍ଡ ସବୁଠୁ ବଡ ସେଞ୍ଚୁରୀ କରିଛନ୍ତି। ମୁସିରଙ୍କ ପୂର୍ବରୁ ଦୁଇ ଜଣ ଯୋଉ ସବୁଠୁ ବଡ ସ୍କୋରର ଥିଲେ ନିଜର ଡେବ୍ୟୁ ମ୍ୟାଚରେ, ସେ ହେଲେ ବାବା ଅପରାଜିତ ଏବଂ ୟଶ ଧୁଲ। ବାବା ଅପରାଜିତ ଯିଏକି ନିଜର ପ୍ରଥମ ଡେବ୍ୟୁ ମ୍ୟାଚ 212 ରନର ସେଞ୍ଚୁରୀ କରିଥିଲେ ଡବଲ ସେଞ୍ଚୁରୀ ସହିତ। ୟଶ ଧୁଲ ଯିଏକି ତାଙ୍କ ତଳକୁ ରହିଥିଲେ 193। ଆଉ 3 ନମ୍ବରକୁ ଆସିଯାଇଛନ୍ତି ମୁସିର ଖାନ।
Remember the name Musheer Khan. Musheer Khan ଯିଏକି 181 ରନ୍ କରି ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏକି ତେନ୍ଦୁଲକର ନିଜର ଇଷ୍ଟ ଜୋନ୍ ଏଗନେଷ୍ଟରେ 159 ରନ୍ କରିଥିଲେ ଆଉ ମୁଶିର ଖାନ ତାଙ୍କୁ କ୍ରସ୍ କରିକି 181 ରନ୍ କରିଦେଇଛନ୍ତି। ମୁଶିର ଖାନ ତାଙ୍କ ବିଷୟରେ କହିବାକୁ ଚାହୁଁଛି କି ମୁଶିର ଖାନ ଯିଏକି ଯେତେବେଳେ କି 194 ରନ୍ କରିଥିଲା, ଯେତେବେଳେ କି ଇଣ୍ଡିଆ ବି ଏବଂ ସାତଟି ୱିକେଟ ହରାଇ ସାରିଥିଲା, ସେତେବେଳେ ମୁଶିର ଖାନ ନିଜର ବ୍ୟାଟିଂ କୌଶଳ ଦେଖେଇଥିଲେ ଆଉ ନିଜର ଦଳକୁ ସ୍କୋରକୁ ନେଇକି ପହଞ୍ଚେଇ ଦେଇଥିଲେ 321 ରନରେ। ଯେତେବେଳେ କି ମୁଶିର ଖାନ ଆଉଟ ହେଲେ, ଯେତେବେଳେ କି ମୁଶିର ଖାନ ପଡ଼ିଆରୁ ବାହାରକୁ ଆସିଥିଲେ, ସେତେବେଳେ କି ଦଳର ସ୍କୋର ହେଇଥିଲା 299। 299 ରନରେ ଆଠ ଗୋଟି ୱିକେଟ ହରାଇଥିଲା ଏବଂ ମୁଶିର ଖାନ ଯୋଉ 181 ରନର ପାରି ଖେଳିଥିଲେ, ତାଙ୍କ ଦଳକୁ ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ରଖିବା ପାଇଁ ତାଙ୍କ ସ୍କୋରଟା ବହୁତ ମୂଲ୍ୟବାନ ହେଇଥିଲା। ମୁଁ କହିବାକୁ ଚାହୁଁଛି କି ଇଣ୍ଡିଆ ଏ ଆଉ ଇଣ୍ଡିଆ ବି ଭିତରେ ଯୋଉ ମ୍ୟାଚ୍ ହେଇଥିଲା, ପ୍ରଥମେ ଇଣ୍ଡିଆ ବି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରି 321 ରନ୍ କରିଥିଲା ଏବଂ 321 ରନ୍ ଭିତରେ ଯଶସ୍ୱୀ ଜୟସ୍ୱାଲ 30 ରନ୍ ଏବଂ ଅଭିମନ୍ୟୁ ଈଶ୍ୱରନ 13 ରନ୍ ଏବଂ ମୁଶିର ଖାନ 181 ରନ୍ ଏବଂ ସରଫରାଜ ଖାନ 9 ରନ୍, ରିଷଭ ପନ୍ତ 7 ରନ୍, ନୀତିଶ ରେଡ୍ଡି 0, ୱାଶିଂଟନ ସୁନ୍ଦର 0, ସାଇ କିଶୋର 1 ରନ୍ ଏବଂ ନବଦୀପ ସାଇନି, ଯିଏକି ଗୋଟେ ସାମାନ୍ୟ ବୋଲର ହେଇକି ମଧ୍ୟ 56 ରନ୍ର ମୂଲ୍ୟବାନ ପାରି ଖେଳିଥିଲେ, ୟଶ ଦୟାଲ 10 ରନ୍ ଏବଂ ମୁକେଶ କୁମାର 0। ଆଉ ବୋଲିଂରେ ଇଣ୍ଡିଆ ଏ ତରଫରୁ ଖଲିଲ ଅହମଦ, ଯିଏକି 23 ଓଭର ବୋଲିଂ କରି 54 ରନ୍ ଦେଇ ଦୁଇଟି ୱିକେଟ ନେଇଥିଲେ ଏବଂ ଆକାଶଦୀପ, ଯିଏକି 27 ଓଭର ବୋଲିଂ କରି 60 ରନ୍ ଦେଇ ଚାରିଟି ୱିକେଟ ନେଇଥିଲେ ଏବଂ ଆୱେଶ ଖାନ, ଯିଏକି 22 ଓଭର ବୋଲିଂ କରି 59 ରନ୍ ଦେଇକି ଦୁଇଟି ୱିକେଟ ନେଇଥିଲେ ଏବଂ କୁଲଦୀପ ଯାଦବ, ଯିଏକି ଇଣ୍ଡିଆର ଷ୍ଟାର ସ୍ପିନର, ଯିଏକି 21 ଓଭର ବୋଲିଂ କରି 82 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ। ଫ୍ରେଣ୍ଡସ୍, ଇଏ ଥିଲା ମୁଶିର ଖାନଙ୍କ ବିଷୟରେ କିଛି କଥା। ମୁଶିର ଖାନ ଯିଏକି ସରଫରାଜ ଖାନଙ୍କ ଭାଇ ଏବଂ ଆପଣଙ୍କୁ କଣ ଲାଗୁଛି, ସରଫରାଜ ଖାନଙ୍କୁ କଣ ରିପ୍ଲେସ୍ କରିକି ମୁଶିର ଖାନ ଇଣ୍ଡିଆ ଟିମରେ ପ୍ରବେଶ କରିଯିବେ? ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ।